ବୁଲେଟିନ୍ ଆରମ୍ଭ କରିବା। ଭଦ୍ରକରେ ବିଜେପିର ଅପରେସନ ଲୋଟସ୍। ବହୁ ସଂଖ୍ୟାରେ ବିଜେଡିର ନେତା ଆଉ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜେପିରେ ଯୋଗ ଦେଇଛନ୍ତି ଭେଟରାନ ନେତା, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ପ୍ରୟାସ କାନ୍ତି ସାମଲ ଓ ପ୍ରଣୀତ କାନ୍ତି ସାମଲ ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ବିଜେଡି ଛାଡ଼ିଥିବା ଚାରି ବ୍ଲକ ଅଧ୍ୟକ୍ଷ ମଧ୍ୟ ବିଜେପିରେ ମିଶିଛନ୍ତି। ଭଦ୍ରକ, ବନ୍ତ, ବାସୁଦେବପୁର, ଭଣ୍ଡାରୀପୋଖରୀ ଅଧ୍ୟକ୍ଷମାନେ ବିଜେଡି ଛାଡ଼ି ଏବେ ବିଜେପିରେ ସାମିଲ ହୋଇଛନ୍ତି। ଅନେକ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଚାଲିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସମସ୍ତ ନେତା ଏବଂ ସମର୍ଥକମାନଙ୍କୁ, ନେତା କର୍ମୀଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରକୁ ସ୍ୱାଗତ କରାଯାଉଛି। ଭଦ୍ରକର ସାଂସଦ ଅଭିମନ୍ୟୁ ସେଠୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଭଦ୍ରକ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଇଏ ଶକ୍ତି ବୃଦ୍ଧି ହୋଇଛି ବୋଲି କୁହାଯାଉଛି। ଭଦ୍ରକ ଜିଲ୍ଲାରେ ବଡ଼ ଧରଣର ରାଜନୈତିକ ହଲଚଲ। ବିଜେଡିକୁ ଇଏ ବଡ଼ ଧରଣର ଝଟକା। ବିଜେଡିର ବଡ଼ ବିପର୍ଯ୍ୟୟ ଭଦ୍ରକ ଜିଲ୍ଲାରେ। ବିଜେଡି ସଂଗଠନର ଅନେକ ନେତା, ଖାସ କରି ବିଜେଡି ତରଫରୁ ବା ବିଜେଡିର ଯେଉଁ ଅଧ୍ୟକ୍ଷମାନେ ରହିଥିଲେ, ବ୍ଲକର ଅଧ୍ୟକ୍ଷ, ଭଦ୍ରକ ଜିଲ୍ଲାର ଅନେକ ବା ଚାରୋଟି ବ୍ଲକର ଅଧ୍ୟକ୍ଷ ସେମାନେ ନିକଟରେ ବିଜେଡିରୁ ଇସ୍ତଫା ଦେଇଥିଲେ, ସେମାନେ ବି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆଉ ତାଠୁ ବଡ଼ ଜିନିଷ ହେଉଛି ପ୍ରଫୁଲ୍ଲ ସାମଲ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ, ସେମାନେ ମଧ୍ୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟର। ବହୁ ସଂଖ୍ୟାରେ ବିଜେଡି ନେତା ଆଉ କର୍ମୀ ଆଜି ବିଜେପିରେ ସାମିଲ ହୋଇଛନ୍ତି। ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକର ବିଧାୟକଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ରହିଛନ୍ତି। ସୁରଜ ସୂର୍ଯ୍ୟବଂଶୀ ରହିଛନ୍ତି, ଧାମନଗର ବିଧାୟକ, ବର୍ତ୍ତମାନର ମନ୍ତ୍ରୀ। ଅଭିମନ୍ୟୁ ସେଠୀ, ଭଦ୍ରକର ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ଅଭିମନ୍ୟୁ ସେଠୀଙ୍କର ଭୂମିକାକୁ ନେଇ ଚର୍ଚ୍ଚା ହେଉଥିଲା, କାରଣ ଯେବେଠାରୁ ଏମାନେ ଇସ୍ତଫା ଦେଇଥିଲେ ତାପରେ ପରେ ଅଭିମନ୍ୟୁ ସେଠୀଙ୍କୁ ଦେଖା କରିଥିଲେ, ତାର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଇଏ ବଡ଼ ଧରଣର ରାଜନୈତିକ ହଲଚଲ, ଆପଣଙ୍କ ରିଆକ୍ସନ ପ୍ରଥମେ କ'ଣ ରହିବ? ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ବା ଏ ବାବଦରେ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି କି ଭଦ୍ରକ ଏକଦା ଯେଉଁଠି ବିଜେଡିର ଗଡ଼ ଥିଲା, ଏବେ ଧୀରେ ଧୀରେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ବିଜୁ ଜନତା ଦଳ। ସେଠି ବିଜେପି ଧସେଇ ପଶିଛି। ଗଲା ନିର୍ବାଚନରେ ମଧ୍ୟ ବିଜେପିକୁ ସେଠୁ ସଫଳତା ମିଳିଥିଲା, ସାଂସଦ ବିଧାୟକ ସେଠୁ ନିର୍ବାଚିତ ହୋଇ ଆସିଥିଲେ। ଏବେ ଧୀରେ ଧୀରେ ଭଦ୍ରକର ପଞ୍ଚାୟତ ସ୍ତରର ଯେଉଁ ସଂଗଠନ ଅଛି ସେଥିରେ ମଧ୍ୟ ବିଜେପି ନିଜକୁ ସଶକ୍ତ କରିଛି।
ଶ୍ରୀମତୀ ସୁମତି ସେଠୀ, ଭଣ୍ଡାରୀପୋଖରୀ ବ୍ଲକର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁମତି ସେଠୀ, ଆପଣ ମଧ୍ୟ ମଞ୍ଚକୁ ଆସିବେ।
ବିଜେପି ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ଦଳ ମଜବୁତ କରୁଛି। ଅକ୍ଷୟ ସାହୁ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଭଦ୍ରକରେ ଇଏ ବଡ଼ ଧରଣର ରାଜନୈତିକ ହଲଚଲ ବୋଲି କୁହାଯାଉଛି।
ଶ୍ରୀ ବଦ୍ରି ରାଉତ, ଜିଲ୍ଲା ପରିଷଦ, ଭଦ୍ରକ ଜିଲ୍ଲାର ଜିଲ୍ଲା ପରିଷଦ ସଦସ୍ୟ, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ଆଗ୍ରହ କରୁଛୁ, ଆପଣ ମଞ୍ଚକୁ ଆସିବେ।
ଗୋଟିଏ ପଟେ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ଯେଉଁଠି ଦଳର ସଂଗଠନ ମଜବୁତ ହେବା କଥା ବୋଲି କୁହାଯାଉଥିଲା, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କର ଦୁଇ ପୁଅ ଏବଂ ଅନ୍ୟମାନେ ଆସି ବିଜେପିରେ ସାମିଲ ହୋଇଛନ୍ତି। ଆପଣ କେମିତି ଦେଖୁଛନ୍ତି ପୁରା ପ୍ରକରଣକୁ?
ନିଶ୍ଚିତ ଭାବରେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ଆମେ କହିପାରିବା। ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ଗଡ଼ ସଜାଡ଼ିବା ପାଇଁ, ସେଇ ଘରୁ ଆମେ ଦେଖୁଛେ ଅନ୍ୟ ପରିବାର ସଦସ୍ୟ ପୁରା ତାଙ୍କର ଖେଳକୁ ବିଗାଡ଼ି ଦେଇଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଯେ ଯୋଉଭଳି ଭାବରେ ଭଦ୍ରକରେ ଆପଣଙ୍କର ବିଜୁ ଜନତା ଦଳ ଗଡ଼ ଏକ ପ୍ରକାର ଭୁଷୁଡି ପଡିଛି, ଯୋଉଠି ଚାରି ଚାରିଟି ବ୍ଲକ ଅଧ୍ୟକ୍ଷ ପୂର୍ବରୁ ମାନେ ଆପଣଙ୍କର ଦଳ ଛାଡିଥିଲେ, ସେଠି ଆଜି ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ଏବଂ ଭଉଣୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନ୍ତି ଏବଂ ଆସନ୍ତାକାଲି ଆହୁରି ଗୋଟେ ବଡ ଧରଣର ମିଶ୍ରଣ ପର୍ବ ଭଦ୍ରକରେ ଅନୁଷ୍ଠିତ ହଉଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ମାନେ ଭଦ୍ରକରେ ଯୋଉଭଳି ପରିସ୍ଥିତି ଉପୁଜିଛି, ସେ ପରିସ୍ଥିତିକୁ କିଭଳି ସମ୍ଭାଳା ଯାଇ ପାରିବ, ସେ ପରିସ୍ଥିତିକୁ କିଭଳି ତାକୁ ସମ୍ମୁଖୀନ କରାଯାଇ ପାରିବ, ତାର ଗୋଟେ ସୂତ୍ର ପାଇପାରିଲେ ନାହିଁ ନବୀନ ପଟ୍ଟନାୟକ। ଏବଂ ତାଙ୍କର ଯୋଉ କହିପାରିବା ଗଣିତ ଏକ ପ୍ରକାର ଭୁଲ ହେଇଗଲା ଯେତେବେଳେ ସିଏ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଲେ। ଯାହାଙ୍କୁ ଦାୟିତ୍ୱ ଦେଲେ ତାଙ୍କରି ସେ ହିଁ ସେଇ ପରିବାର ହିଁ ଆମେ କହିପାରିବା ବିଜୁ ଜନତା ଦଳକୁ ଏକ ପ୍ରକାର ଭଦ୍ରକରେ ନିଶ୍ଚିହ୍ନ କରିବା ପାଇଁ ଏକ ପ୍ରକାର ଶପଥ ନେଲା ଭଳି ଲାଗୁଛି।
ତ ଯୋଉ ମାନେ ଆପଣଙ୍କର ଗୋଟେ ଷ୍ଟେପ ନିଅନ୍ତି ନବୀନ ପଟ୍ଟନାୟକ ଦଳକୁ ସଂଗଠିତ କରିବା ପାଇଁ, ଆମେ ଦେଖୁଛେ ଯେ ତାଙ୍କର କ୍ୟାରିୟରର ଏଇ ଶେଷ ଭାଗରେ ତାଙ୍କର ଖେଳ ବା ତାଙ୍କର ଗଣିତ ସମ୍ପୂର୍ଣ୍ଣ ପ୍ରକାର ବିଗିଡି ଯାଉଛି। ତ ଏଇଠୁ ଅନୁମାନ କରି ହେଇଯିବ ଯେ ଭଦ୍ରକରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତି ଆସନ୍ତାକାଲି ଆର ରାଜ୍ୟ ରାଜନୀତିରେ ତାର ଗୋଟେ ବିସ୍ଫୋରକ ପ୍ରଭାବ ରହିବ, ବିଶେଷ କରିକିରି ଯୋଉଟାକ ଭାରତୀୟ ଜନତା ପାର୍ଟିକୁ ଲାଭ ଦବ ଏବଂ ବିଜୁ ଜନତା ଦଳକୁ ବହୁ ପରିମାଣରେ କ୍ଷତି ପହଞ୍ଚେଇବ। ତ ଭଦ୍ରକରେ ଏଇ ଯୋଉ ଆପଣ ଦେଖନ୍ତୁ, ପ୍ରୟାସକାନ୍ତି ସାମଲ ଯିଏ ଅଛନ୍ତି, ତାଙ୍କ ପୁଅ ଯିଏ ରହିଛନ୍ତି, ସିଏ ଅନେକ ଦିନ ଧରିକିରି ଭାରତୀୟ ଜନତା ପାର୍ଟି ଆଡକୁ ସିଏ ମୁହାଁଇଥିଲେ। ଏଇଥିପାଇଁ ମୁହାଁଇଥିଲେ ଯେ ତାଙ୍କୁ ଯୋଉଭଳି ଭାବରେ ବିଜୁ ଜନତା ଦଳ ସେ ଖୋଜୁଥିଲେ, ଗୋଟେ ସିଡି ଖୋଜୁଥିଲେ ଉପରକୁ ଚଢିବା ପାଇଁ, ସେଥିରେ ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କୁ ସେ ସୁଯୋଗ ଦେଇନଥିଲେ। ଯେହେତୁ ସେ ଗୋଟେ ରାଜନୈତିକ ଘରାନାରୁ ଆସୁଛନ୍ତି, ବାପାଙ୍କ ପାଖରୁ ରାଜନୀତି କଣ ଶିଖିଛନ୍ତି, ତ ସିଏ ଧୀରେ ଧୀରେ ତାଙ୍କର ସଂଗଠନକୁ ସୁଦୃଢ କରିଥିଲେ। ଏଇ ଯୋଉ ଚାରି ଜଣ ଅଛନ୍ତି ଆପଣଙ୍କର, ବାସୁଦେବପୁର ଛାଡ଼ିଦେଲେ ଅନ୍ୟ
କିନ୍ତୁ ଅକ୍ଷୟ ସାହୁ, ଇଏ ଟିକେ ଚର୍ଚ୍ଚା ଅଧିକ ଏଇଥିପାଇଁ ହେଉଛି କି ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ମିଶିଲେ, ଏକାଥରେ ଚାରୋଟି ବ୍ଲକର ଅଧ୍ୟକ୍ଷ ଇସ୍ତଫା ଦେଲେ ବିଜେଡିରୁ, ସେମାନେ ମଧ୍ୟ ମିଶିଲେ, ବହୁ ସଂଖ୍ୟାରେ ଭଦ୍ରକର ତୃଣମୂଳ ସ୍ତରର ନେତାମାନେ ମଧ୍ୟ ଆଜି ବିଜେପିରେ ମିଶୁଛନ୍ତି। ଏତେ ବଡ଼ର ମିଶ୍ରଣ ପର୍ବ, ୟା ପୂର୍ବରୁ ଯେତେବେଳେ ଦଳ ଭିତରେ ଏତେ ବଡ଼ ବିପର୍ଯ୍ୟୟ ହେଉଥିଲା, ବିଜେଡି ସୁପ୍ରିମୋଙ୍କ ପାଖରେ, ବିଜେଡିର ତୁଙ୍ଗ ନେତାମାନଙ୍କ ପାଖରେ ୟାର ଆଭାସ ମିଳିଥିଲା କି ନାହିଁ? ଡ୍ୟାମେଜ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥିଲେ, ହେଲା ନାହିଁ, ହାତରୁ ଖସି ଯାଇଥିଲା ଇଏ ପୁରା ସ୍ଥିତି ପରିସ୍ଥିତି।
ଏ ଘଟଣାର ପୂର୍ବାଭାସ ବହୁ ଦିନ ପୂର୍ବରୁ ଆପଣଙ୍କର ବିଜୁ ଜନତା ଦଳ ସଭାପତି ପାଇପାରିଛନ୍ତି, କିନ୍ତୁ ସେ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଯୋଉ ସୂତ୍ର ଖୋଜିଲେ ସେ ସୂତ୍ର ପୁରା ଭୁଲ ଥିଲା। ତାଙ୍କ ଗଣିତ କଷିବା ପୁରା ଭୁଲ ହେଇଗଲା ଏଇଠି ଦେଖିବାକୁ ମିଳିଲା। କାରଣ ଭଦ୍ରକର ବହୁ ଯୋଉ ରହିଛନ୍ତି ଆପଣଙ୍କର ବିଜୁ ଜନତା ଦଳ ନେତା ରହିଛନ୍ତି, ସେମାନେ ପ୍ରଫୁଲ୍ଲ ସାମଲଙ୍କୁ ଏ ଦାୟିତ୍ୱ ନ ଦେବା ପାଇଁ କହିଥିଲେ, କିନ୍ତୁ ତାଙ୍କର ମାନେ ସେମାନଙ୍କର ପରାମର୍ଶକୁ ଉପେକ୍ଷା କରିକିରି ପ୍ରଫୁଲ୍ଲ ସାମଲଙ୍କ ହାତରେ ହିଁ ଦାୟିତ୍ୱ ଦେଲେ ନବୀନ ପଟ୍ଟନାୟକ। ତ ସେଇଠୁ ଜଣା ପଡିଲା ଯେ
ପ୍ରଫୁଲ୍ଲ ସାମଲ କହୁଛନ୍ତି ଶ୍ରୀଯୁକ୍ତ ସାହୁ କି ଯୋଉମାନେ ଯାଇଛନ୍ତି ସେମାନଙ୍କ ସହିତ ସମର୍ଥନ ନାହିଁ, ସେମାନଙ୍କ ପଛରେ ଲୋକ ନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ନେତାମାନେ, ଅନ୍ୟ ସମର୍ଥକମାନେ ଏବେ କହୁଛନ୍ତି କି ପ୍ରଫୁଲ୍ଲ ସାମଲକୁ ସବୁ ଜଣାଥିଲା, କିନ୍ତୁ ପ୍ରଫୁଲ୍ଲ ସାମଲ ନିଜ ପୁଅମାନଙ୍କର ରାଜନୈତିକ ଭବିଷ୍ୟତ ଦେଖି ଏଭଳି ନିଷ୍ପତ୍ତି ନେଇଗଲେ ବା ସେ ରୋକିବାକୁ ଚେଷ୍ଟା କଲେ ନାହିଁ। ଏଭଳି ଅଭିଯୋଗ କାହିଁକି ଆସୁଛି? ଏଭଳି ସନ୍ଦେହ ତାଙ୍କ ଉପରେ କାହିଁକି ଆସୁଛି?
ଦେଖନ୍ତୁ, ପ୍ରଫୁଲ୍ଲ ସାମଲଙ୍କର କେସଟା ଯାହା, ଦାମ ରାଉତଙ୍କର ସେୟା। ଦାମ ରାଉତଙ୍କର ପୁଅ ଯେତେବେଳେ ଯାଉଥିଲେ ଆପଣଙ୍କର ବିଜୁ ଜନତା ଦଳ, ସରି, ଆପଣଙ୍କର ଦେଖିବେ ଗୋଟେ ସମୟରେ ଆପଣ ଦେଖିବେ ଦାମ ରାଉତ ଯେତେବେଳେ ଯାଉଥିଲେ ଭାରତୀୟ ଜନତା ପାର୍ଟିକୁ, ତାଙ୍କ ପୁଅ ବିରୋଧ କରୁଥିଲେ, ଟିକେ ଭିନ୍ନ ପ୍ରକରଣ ସେଇଟା ଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯେ ସେଠି ପୁଣି ଦାମ ରାଉତ ଯେତେବେଳେ ଫେରିକିରି ଆସିଲେ, ସେ ତାକୁ ଜଷ୍ଟିଫାଏ କଲେ। ଅର୍ଥାତ୍ ଘର ଭିତରେ ହିଁ ସେମାନେ ଗୋଟେ ସଲାସୁତୁରା ଥାଏ ଏବଂ ଲୋକ ଲଜ୍ଜା ପାଇଁ ସେଇଟା ସାମ୍ନାକୁ ସେମାନେ ଆଣି ନଥାନ୍ତି। ତ ଏଠି ସେମିତି ଆପଣ ଏକ୍ଜାକ୍ଟଲି ଦେଖିବେ ଯେ ପ୍ରଫୁଲ୍ଲ ସାମଲ ଯେ କିଛି ଜାଣିନଥିଲେ, ଅଜଣା ଚାଉଳର ଭାତ ଖାଉଥିଲେ, ଏ କଥା ସମ୍ପୂର୍ଣ୍ଣ।